ପାଗକୁ ବର୍ଷା ମାଡ଼। ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ତ ତିନିଟି ଜିଲ୍ଲାକୁ ପ୍ରବଳ ବର୍ଷିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ କେଉଁ କେଉଁ ଜିଲ୍ଲାକୁ ଯାହାକି 36 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ, ତ ଆଜି ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ଆମେ ଦେଇପାରୁଥିବୁ। ତ ସମଗ୍ର ରାଜ୍ୟର ଶୀତଳ ଲହରୀ ଜାରି ରହିଥିବା ବେଳେ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ରାଜ୍ୟରେ ଅତ୍ୟଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତ ଭାରତୀୟ ପାଣିପାଗ ବିଭାଗ ଆଜି ଅପରାହ୍ନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନ୍ ଆଧାରରେ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଜାରି ଏକ ଇସ୍ତହାରରୁ ଏହା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନ୍ରୁ ଜାଣିବାକୁ ମିଳିଛି ଯେ 24 ଘଣ୍ଟା ମଧ୍ୟରେ ଗୁରୁବାର ସକାଳ 8ଟା ସୁଦ୍ଧା ରାଜ୍ୟରେ ପଶ୍ଚିମ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ବଲାଙ୍ଗୀର ଜିଲ୍ଲାରେ ବହୁତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଯାହାକି ରହିଛି। ତ ସେହିପରି ଶୁକ୍ରବାର ସକାଳ 8ଟା ମଧ୍ୟରେ ରାଜ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲାରେ ଯାହାକି ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଦେବଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା ଜିଲ୍ଲାରେ କୁଆପଥର ସହ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ପକ୍ଷରୁ ଯାହାକି ଜାରି କରାଯାଇଛି, ସ୍ୱତନ୍ତ୍ର ବୁଲେଟିନ୍ କରାଯାଇଅଛି। ତ ଗତକାଲି ଯାହାକି ରାଜ୍ୟରେ 12ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସି ଯାଇଥିଲା। ତ ଗତକାଲି ରାଜ୍ୟରେ ସ୍ୱଚ୍ଛ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ମାଲକାନଗିରିଠାରେ ରେକର୍ଡ଼ କରାଯାଇଥିଲା ବେଳେ ସର୍ବନିମ୍ନ ମାତ୍ରା 6.8 ଡିଗ୍ରୀ ସେଲସିୟସ୍ କେନ୍ଦୁଝରଠାରେ ଯାହାକି ରେକର୍ଡ଼ କରାଯାଇଥିଲା। ଏବଂ ଏହି ତ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଯାହାକି ନ୍ୟୁଜ୍ ଥିଲା, ଯାହାକି ଆପଣଙ୍କୁ ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯାହାକି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ବର୍ଷିବ। ତ ଏହି ତ ଭିଡ଼ିଓ ଯଦି ଆପଣଙ୍କୁ ଏହିପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦରକାର, ତ ନିହାତି ଲାଇକ୍ କରିବା ସହିତ ଆମକୁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।